କରଞ୍ଜିଆ ଠାରେ ମୟୂରଭଞ୍ଜ ଜିଲ୍ଲା ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘ କାର୍ଯ୍ୟକର୍ତ୍ତା ବୈଠକ। ମୟୂରଭଞ୍ଜ ଜିଲ୍ଲା ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘ କାର୍ଯ୍ୟକର୍ତ୍ତା ବୈଠକ ଆଜି ଏନ୍ଏସି କଲ୍ୟାଣୀ ମଣ୍ଡପଠାରେ ବ୍ଲକ ମହାସଂଘ ସଭାନେତ୍ରୀ ଦୀପାଳି ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିଗଣ ଯୋଗଦେଇ ମିଶନ ଶକ୍ତି ମହାସଂଘକୁ କିପରି ତୃଣମୂଳ ସ୍ତରରୁ ସୁଦୃଢ଼ ଏବଂ ଉନ୍ନତ କରାଯାଇପାରିବ, ସେ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହିପରି ବୈଠକ ମୟୂରଭଞ୍ଜ ଜିଲ୍ଲାର ସମସ୍ତ 26ଟି ବ୍ଲକରେ ଅନୁଷ୍ଠିତ ହେବ ଏବଂ ମହିଳାମାନଙ୍କୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଜାଗ୍ରତ କରାଯିବାକୁ ପ୍ରୟାସ କରାଯିବ। ସମଗ୍ର ରାଜ୍ୟରେ ପ୍ରଥମ ଥର ପାଇଁ ମିଶନ ଶକ୍ତି ରାଜ୍ୟ ସହ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ମହାସଂଘ ଜରିଆରେ ମହିଳାଙ୍କ ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରି ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ କରାଯାଇଛି ବୋଲି ଅଧ୍ୟକ୍ଷା ଶ୍ରୀମତୀ ଦାସ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ 5 ଜଣ ଲେଖାଏଁ କାର୍ଯ୍ୟକର୍ତ୍ତାଙ୍କ ସହ କରଞ୍ଜିଆ ବ୍ଲକର 15 ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ସଦସ୍ୟା ତଥା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ 10 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ମିଶନ ଶକ୍ତି ଇସି ମହାସଂଘର ଚେୟାରପର୍ସନ ରହିଛି। ଦେଖନ୍ତୁ, ଆମର ମିଶନ ଶକ୍ତି ଇସି ମହାସଂଘ ସିଦ୍ଧାନ୍ତ ନେଇଛି, ପ୍ରତ୍ୟେକ ବ୍ଲକରେ ଗୋଟେ ସମ୍ବର୍ଦ୍ଧନା ସଭା କରାହେଉଛି। ଆମର ଆଜି କରଞ୍ଜିଆ ବ୍ଲକରେ ହେଉଛି, ପ୍ରତି ବ୍ଲକରେ ଏଇଟା ହେବ। ତେଣୁ କେମିତି ଆମେ ସଶକ୍ତିକରଣ ହୋଇପାରିବା, କେମିତି ଆହୁରି ରୋଜଗାରକ୍ଷମ ହୋଇପାରିବେ ଆଉ ଫେଡେରେସନ୍ କେମିତି ଉନ୍ନତି ହେବ, ସେଇ ପାଇଁ ଆମେ ସିଦ୍ଧାନ୍ତ ନେଇକି ଆମର କରଞ୍ଜିଆ ବ୍ଲକରେ ମିଟିଂ ଆଜି ଆୟୋଜନ, ସମ୍ବର୍ଦ୍ଧନା ସଭାର ଆୟୋଜନ କରାହେଇଛି। ଦେଖନ୍ତୁ, ରକ୍ତଦାନ ମହାପୁଣ୍ୟ, ଆପଣ ଜାଣିଛନ୍ତି। ଏଇ ବ୍ଲଡ଼ ଯେଉଁ ଯାଉଛି, କେହି ଗରିବ ଲୋକଙ୍କର ଦେହ ଖରାପ ହେଲେ ଲାଗୁଛି ନା। ତେଣୁ ମୁଁ ବାର୍ତ୍ତା ଦେଉଛି, ସମସ୍ତ ମା' ମାନେ ଆସନ୍ତୁ, ରକ୍ତଦାନରେ ଶିବିରରେ ଆମେ ଯୋଗଦାନ କରନ୍ତୁ ଆଉ ରକ୍ତ ଦିଅନ୍ତୁ। ମାନେ ରକ୍ତଦାନ ମହାପୁଣ୍ୟ।
ଆମର ଆଜି ପ୍ରୋଗ୍ରାମଟି ଏଇ କରଞ୍ଜିଆ ବ୍ଲକରୁ ଷ୍ଟାର୍ଟ ହେଇଛି। ତ ବହୁତ ଖୁସିର ଦିନ ଆଜି। 26ଟା ବ୍ଲକରୁ ଆମର 5 ଜଣ ଲେଖା କର୍ମକର୍ତ୍ତା ଆସିଛନ୍ତି। ପ୍ଲସ୍ ଆମର କରଞ୍ଜିଆ ପ୍ରତ୍ୟେକ ଜିପିର ମା ମାନେ ଆସି ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ହେବାର ଉଦ୍ଦେଶ୍ୟ ହେଉଛି ଆମର ଫେଡେରେସନକୁ ଷ୍ଟ୍ରଙ୍ଗ କରିବା। ଏସ୍ଏଚ୍ଜିରୁ ଆରମ୍ଭ କରି ବ୍ଲକ ଲେଭେଲ, ଜିଲ୍ଲା ଲେଭେଲ ଫେଡେରେସନ୍ ଯେଉଁ ଅଛି, ଫେଡେରେସନକୁ ମଜବୁତ କରିବା ୟାର ହେଉଛି ଉଦ୍ଦେଶ୍ୟ। ଫେଡେରେସନ୍ ଆମର ଯେଉଁ ରହିଛି, ଜିପି ଲେଭେଲ, ଆମର ସିଏଲ୍ଏଫ୍ କ୍ଲଷ୍ଟର ଲେଭେଲ ଅଛି, ଆମର ବିଏଲ୍ଏଫ୍ ବ୍ଲକ ଲେଭେଲ ଅଛି, ଡିଏଲ୍ଏଫ୍ ଡିଷ୍ଟ୍ରିକ୍ଟ ଲେଭେଲ ଅଛି। ଏସ୍ଏଚ୍ଜିରୁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ କେମିତି ସୁଦୃଢ଼ ଭାବେ ରହିବେ, ଆହୁରି ତାର ଡେଭଲପମେଣ୍ଟ ହେବ ଏସ୍ଏଚ୍ଜି ମାନଙ୍କର, ୟାର ପ୍ରଥମ ଉଦ୍ଦେଶ୍ୟ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।